ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହଉଛେ କାର୍ତ୍ତିକ ପୂର୍ଣ୍ଣିମା, ଆଜ 27 ତାରିଖ ଆଏ। ଆଉ ଏଇଟା ମାନେ 11:30 ହେଇଯାଇଥିଲାନ, ଆଉ ଆମେ ଯାଉଛୁଁ ଏଇଟା ମନ୍ଦିର ନିକେ। ତ ସକାଳୁ ନି ଗାଧି, ଆମେ ଲେଟ୍ରେ ଗାଧନୁ, ଆଉ ଏଇଟା ଏଖେନ୍ ଯାଉଛୁଁ ମନ୍ଦିର। ତାପରେ ଆମେ ଇନେ ଆମର ଇନେ ସାଇ ମନ୍ଦିର ଆଜକା ପ୍ରତିଷ୍ଠା ହେଇଥିଲା, ତ ମାନେ ଆଜ ଏଇଟା 9 ନମ୍ବର ବରଷ ହେଲା, ତ ସେଥିଲାଗି ଆମେ ଏଇଟା ଯାଉଛୁଁ ମନ୍ଦିର ନିକେ। ଏଇଟା ମନ୍ଦିର ପଲେଇ ଆସିଲୁନ, ଆଉ ବହୁତଟେ ଭିଡ଼ ଥିଲେ ମନ୍ଦିର ନେ। ଏଇଟା ମନ୍ଦିର ନିକେ ଆସବାର୍ ମାନେ ଷ୍ଟାର୍ଟ କରିଥିଲେ ନ, ବହୁତ ଜଣ ଆସୁଥିଲେ ଏଇଟା। ଆଉ ଏଇଟା ମୁଇଁ ହେଲେ ବାହାରେ ଦୀପ ଜାଲବାର୍ ଥିସି, ତ ମୁଇଁ ଏଇଟା ବାହାରେ ଦୀପ ଜାଲି ଦେଲି ଦେଖୁନ୍। ଆଉ ଏଇଟା ଭିତରେ ବି ପୂଜା ଚାଲିଥିଲା। ମୁଇଁ ଏଇଟା ଦୀପ ଦୁପା ଜାଲିକରି ତାରପରେ ଆମେ ଭିତରକେ ଯିମୁ। ଆଉ ଭିତରରେ ବି ଭିଡ଼ ଥିଲେ, ବାହାରେ ବି ଭିଡ଼ ଥିଲେ। ଆଉ ବହୁତ ବଡ଼ ଜାଗା ଆଏ ବୋଲି ବେଶୀ ଭିଡ଼ଟା ଜନା ନି ପଡ଼େ। ଆଉ ଇନିର୍ ମନ୍ଦିରଟା ବି ଦେଖୁନ୍, ବହୁତ ବଡ଼, ବହୁତ ସ୍ପେସ୍ ଅଛି, ତ ସେଥିର୍ଲାଗି ଯେତ୍କି ବି ଭିଡ଼ ହେଲେ ନା ଜନା ନି ପଡ଼େ। ତ ଆମେ ଏଇଟା ଗଲା ଟାଇମ୍କେ ଠିକ୍ ଆଲତି ହଉଥିଲା, ତ ଏଇଟା ଆମେ ଠିଆ ହେଲୁ ଆଲତି ଦେଖବାର୍ ଲାଗି ଆଉ ଦର୍ଶନ କଲୁ। ବାହାରେ ଦୀପ ଦୁପା ଜାଲି ଦେଇଛୁଁ ଆମେ। ଆଉ ତାପରେ ଇନେ ଆଲତି ସରିଲା ପରେ ଇନେ ଆମେ ଫେର୍ ପୂଜା କର୍ମୁ। ଏଇଟା ଆଲତି ସରି ଯାଇଥିଲାନ, ଆମେ ଏଇଟା ସବୁଆଡ଼େ ଟିକେ ଦେଖେଇ ଦଉଛେ ମୁଇଁ। ଆଉ ଘାଏ ବସ୍ନୁ ମନ୍ଦିର୍ନେ, ତାପରେ ବାହାରନୁ। ଦେଖୁନ୍ ବାହାରେ କେତେ ଭିଡ଼, ଆଉ ସେନେ ପ୍ରୋଗ୍ରାମ୍ ହେବାର୍ ଥିଲା, ରାତି ପ୍ରୋଗ୍ରାମ୍ ହେବାର୍ ଅଛେ ସେନେ। ଆଉ ଏଇଟା ଆମେ ସଭେ ପୂଜା କରି ସାରିଲା ପରେ ମନ୍ଦିର୍ନେ ଘାଏ ବସ୍ଲୁ, ଆଉ ବାହାରେ ଏଇଟା ଠିଆ ହେଇଛୁଁ। ଆଉ କେତେ ଭିଡ଼ ହଉଛନ୍ ଦେଖୁନ୍, ଧୀରେ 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 କରି ବହୁତଟେ ଭିଡ଼। ତ ଏଇଟା ଟାଇମ୍ ହେଇଯାଇଥିଲା ନ ପ୍ରସାଦ ଦେବାର୍, ତ ଏଇନେ ଆମର୍ ପ୍ରସାଦ ବନିଥିଲା। ତ ଏଇଟା ସଭେ ଖାଇବାର୍ ଲାଗି ଯାଉଛନ୍ ପ୍ରସାଦ ନିକେ, ଆଉ ଆମେ ବି ଏଖେନ୍ ଯିମୁ ଯାଉଛୁଁ ପ୍ରସାଦ ଦେବାର୍ ନିକେ। ଆଉ ତାପରେ ଇନେ ନା ମାନେ ମନ୍ଦିରରେ ଦେବାର୍ ଲାଗି ବହୁତ ହିଁ ବଢ଼ିଆ ଲାଗ୍ସି। ତ ଆମେ କହିଲୁ ଆମେ ହେଲେ ଦେମୁ ବୋଲିକରି, ତ ସେନେ ଯେନ୍ ଦାଦାମାନେ ଥିଲେ ହଁ କହିଲେ, ଯେନ୍ କମିଟି ମେମ୍ବର ମାନେ ସମସ୍ତେ ଥିଲେ ହଁ କହିଲେ। ଆଉ କେତେ ଭିଡ଼ଟେ ଅଛନ୍ ଦେଖୁନ୍। ତ ଏଇନା ଦିଆ ହଉଥିଲା ଖିଚଡ଼ି ଆଉ ଖଟା ଦିଆ ହଉଥିଲା। ବହୁତ ବଢ଼ିଆ ସବୁ, ଆଉ ମନ୍ଦିରର ପ୍ରସାଦ ହିଁ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ବହୁତ ଭିଡ଼ ଥିଲେ, ତ ଦେଖୁନ୍ ଏଇଟା ଆମେ ଦଉଥିଲୁ, ମୁଇଁ ଆଉ ମୋର୍ ନାନୀ ଆଉ ଜଣେ ବି ଥିଲେ, ଆଉ ଦାଦାମାନେ ବି ବହୁତ ଜଣ ଦେଇ ଲାଗୁଥିଲେ। ବହୁତ ବଢ଼ିଆ ଲାଗଲା ଦେଇକରି ଆଉ ପ୍ରସାଦ ବାଣ୍ଟିକରି ବହୁତ ଭଲ ଲାଗଲା। ତ ଆମେ ପୁରା ଷ୍ଟାର୍ଟିଂରୁ ଏଣ୍ଡ ତକ୍ ପୁରା ପ୍ରସାଦ ଆମେ ଏଇଟା ବାଣ୍ଟିଲୁ। ଦେଖୁନ୍ ବହୁତ ଭିଡ଼ ଏଇଟା ଚାଲିଥିଲା ନ। ତ କେତେ ମୋର୍ ବହେନ୍କେ ଭିଡ଼ିଓ କରବାର୍କେ କହିଲି, ଫିର୍ ବି ସେ ଯାହା ହେଇଛେ ଭିଡ଼ିଓ ଟିକେ ଟିକେ କରିଛେ, କାରଣ ଯେ ଭିଡ଼ ଭିତରେ ସେ ଆସିକରି ଭିଡ଼ିଓ କରବାର୍ଟା ପସିବୁଲ୍ ନି ଥାଏ। ତ ଯେତେ ବି ହେଇଛେ ସେ ଟିକେ ଟିକେ ଏଇଟା ଭିଡ଼ିଓ କରିଛେ। ଆଉ ଏଇଟା ଆମେ ଖିଚଡ଼ି ଆଉ ଖଟା ଦଉଥିଲୁ, ଆଉ ବହୁତ ଟେଷ୍ଟି ଲାଗୁଥିଲା ପୁରା। ପ୍ରସାଦ ତ ମନ୍ଦିରର ବହୁତ ହିଁ ବଢ଼ିଆ ଲାଗ୍ସି, ସେଟା ଜାଣା ବି ହେଇଥାଉ ମନ୍ଦିରର ପ୍ରସାଦ ହିଁ ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଇନେ ଏଇଟା ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାନେ ଏଇଟା ପୂଜା ପାଠ ହେସି ଇନେ, କାଁଜେ କି ଇ ଦିନ ମନ୍ଦିରଟା ପ୍ରତିଷ୍ଠା ହେଇଥିଲା, ତ ସେଥିର୍ଲାଗି ସବୁ ବର୍ଷ ଇନେ ପୂଜା ଏଇଟା କରାହେସି। ଆଉ ଆପଣମାନେ ବି ଆସବେ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଇନେ ହୋମ ହେସି, ପୂଜା ହେସି, ଆଉ ତାପରେ ପ୍ରସାଦ ଦିଆହେସି ସବୁ ବର୍ଷ। ଆଉ କେତେ ଭିଡ଼ଟେ ଥିଲେ ଦେଖୁନ୍, ବହୁତ ଭିଡ଼ ପୁରା, ବହୁତ କେତନି କେତେ ଭିଡ଼ ଥିଲେ। ଆଉ ଏଇଟା ଆମେ ଲାଷ୍ଟକେ ସବୁନୁ ଖାଇଲୁ। ତାପରେ ଖାଇ ଖୁଆ କରି ଏଇଟା ଆମେ ଘର ପଲେଇ ଆସ୍ଲୁ। ଆଉ ମୋର୍ ହାତେ ନା ସେ ଭାତ ମାନେ ଦେଇ ଦେଇ ପୁରା ଫୁକା ପଡ଼ିଯାଇଛେ ପୁରା ମୋର୍ ହାତଟା ଆଙ୍ଠିରେ। ତ ଏଇଟା ମୁଇଁ ଦେଖଉଛେଁ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, ମାନେ 7 ବଜି ଯାଇଥିଲାନ। ଏଇଟା ଆମେ ଯାଉଛୁଁ ଦେଖୁନ୍, ଅନ୍ଧାରେ ନି ଦିଶବାର୍। ଏଇଟା ମୁଇଁ, ମୋର୍ ବହେନ୍ ଆଉ ମୋର୍ ବାପା ଆମେ ଫେର୍ କାଏ ମନ୍ଦିର ନିକେ ଯାଉଛୁଁ, କାଁଜେ କି ଏଖେନ୍ ପ୍ରୋଗ୍ରାମ୍ ଥିଲା। ତ ମୋର୍ ମା'କେ ମୋର୍ ବାପା ଆଗରୁ ଆନିକରି ଛାଡ଼ି ଦେଇଥିଲେ, ଆଉ ଏଇଟା ଆମକୁ ଫେର୍ ନେଲେ। ତ ଏଇଠି ଏଇନେ ଆମର୍ MLA ଆସିଥିଲେ ଦେଖୁନ୍, ଅଲକା ମହାନ୍ତି। ତାପରେ ଏଇଟା ମନ୍ଦିରର ନାଇଟ୍ ଭ୍ୟୁ ଦେଖୁନ୍, ବହୁତ ହିଁ ସୁନ୍ଦର ପୁରା ଲାଗୁଛେ, ଲାଇଟ୍ ଲଗେଇ ଦେଇଛନ୍ ସବୁଆଡ଼େ। ଆଉ ଏଖେନ୍ ଇନେ ବି ବହୁତ ଭିଡ଼ଟେ ଥିଲେ କେତନିଟେ, କାଁଜେ କି ପ୍ରୋଗ୍ରାମ୍ ହଉଥିଲା, ଭଜନ ସନ୍ଧ୍ୟା ହଉଥିଲା। ତ ଏଇଟା ବହୁତ ଭିଡ଼ ହେଇଯାଇଥିଲେ ନ, ସବୁଆଡ଼ୁ ଦେଖି ଆସିଥିଲେ। ଆଉ ଆମେ ଏଇଟା ମନ୍ଦିର ଭିତରେ ବସ୍ଲୁ, ବାହାରେ ଥଣ୍ଡା ବି ଲାଗୁଥିଲା ଆଉ ଚେୟାର ଖାଲି ନି ଥାଇ ବୋଲେ ଆମେ ମନ୍ଦିର ନିକେ ପଲାଲୁ, ମୁଇଁ ଆଉ ମୋର୍ ବହେନ୍। ଆଉ ତାପରେ ମନ୍ଦିର ନେ ବହୁତ ଟାଇମ୍ ବସ୍ଲୁ ଆମେ। ଆଉ ମୋତେ ସାଇ ମନ୍ଦିରରେ ବହୁତ ହି ଭଲ୍ ଲାଗ୍ସି, ତ ଏଇଟା ଆମେ ବହୁତ ଟାଇମ୍ ବସ୍ଲୁ। ତାପରେ ଇନକେ ଆମେ ଭଜନ ସନ୍ଧ୍ୟା ଫେର୍ ଦେଖବାର୍ ଲାଗି ଟିକେ ପଲେଇ ଆସ୍ଲୁ। ଏଇ ଫ୍ରଣ୍ଟରେ ହିଁ ହଉଥିଲା, ସାମ୍ନାରେ। ତ ଏଇଟା ସମସ୍ତେ ବସିଥିଲେ ଦେଖୁନ୍, ବେଶୀ ଚେୟାର ନି ପକେଇ ତଲେ ବି ବସିଥିଲେ। ଆଉ ଆମେ ଏଇଟା ଠିଆ ହେଇକରି ଦେଖଲୁ ଟିକେ ନି ବସି। ଆଉ ମନ୍ଦିର କେତେ ସୁନ୍ଦର ଦିଶୁଛି ଦେଖୁନ୍, ପୁରା ଲାଇଟ୍ ଲଗେଇ ଦେଇଛନ୍, ଭିତରେ ବି ବହୁତ ସୁନ୍ଦର ଲାଗୁଥିଲା।
ଏଇନେ ଦେଖୁନ୍, ରାତିର ପ୍ରସାଦ ବି ଦେଇ ଦେଇଥିଲେ ନ, ତ ଏଇଟା ବହୁତ ଭିଡ଼ ବି ଥିଲେ। ଆଉ ପ୍ରସାଦରେ ଦେଇଥିଲେ ଭାତ, ଡାଲମା ଆଉ ଖଟା ଆଉ କ୍ଷୀରି ଦେଇଥିଲେ। ତ ଏଇଟା ଆମେ ଖାଉଛୁଁ। ଏଇଟା ଆମେ ଖାଇ ଖୁଆ ସାରିଦେନୁ। ଆଉ ଏଇଟା ତାପରେ ମୋର୍ ମା ପଛେକା ଖାଇଲେ। ଆମେ ମୁଇଁ, ମୋର୍ ବାପା, ମୋର୍ ବହେନ୍ ଜଲ୍ଦିନୁ ଖାଇଦେନୁ, କାରଣ ଯେ ଆମକୁ ଜଲ୍ଦି ଆସବାର୍ ଥିଲା, ରାତି ହେଇଯାଇଥିଲା ନ। ଫେର୍ ମୋର୍ ବାପା ଦୁଇଥର ଆନିଦେତେ ଆମକୁ, ତ ସେଥିର୍ଲାଗି ଆମେ ଟିକେ ଜଲ୍ଦି ଖାଇଦେନୁ। ଆଉ ସକାଲେ ବି ଯେନ୍ତା ଭିଡ଼ ଥିଲେ, ଏଖେନ୍ ରାତି ବି ହେନ୍ତା ପୁରା 3000 4000 ଜଣଙ୍କର୍ ଲାଗି ରନ୍ଧା ହେଇଥିଲା ଆଉ ବହୁତ ଭିଡ଼ ଥିଲେ ଦେଖୁନ୍। ଆଉ ପ୍ରସାଦ ବହୁତ ହିଁ ଭଲ୍ ଲାଗୁଥିଲା। ସକାଲେ ବି ବହୁତ ବଢ଼ିଆ ଲାଗୁଥିଲା, ଏଖେନ୍ ବି ମନ୍ଦିରର ପ୍ରସାଦ ହିଁ ହେନ୍ତା ହିଁ ବହୁତ ଭଲ୍ ଲାଗ୍ସି। ତ ଠିକ୍ ଅଛି, ମୁଇଁ ଭିଡ଼ିଓଟା ଇନ୍ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ତ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ।